ଯଦି ଝୁଙ୍କରେ ଏସବୁ ନ କରିପାରିବି, ରାଗରେ ଏସବୁ ନ କରିପାରିବି, ମୁଁ ପାରିବିନି। ମତେ ବି ଲାଗୁଛି ମୁଁ ଯେତେ ଯେତେ ଶୀଘ୍ର ଶ୍ୟାମାର ଏଇ ଜିନିଷପତ୍ର ଗୁଡା ଫୋପାଡ଼ି ଦେବି, ସେତେ ଶୀଘ୍ର ହୁଏତ ତାକୁ ଭୁଲି ପାରିବି। ଯେତେ ଦିନ ଆଖି ସାମ୍ନାରେ ଏସବୁ ରହିବ, ମୁଁ ପାରିବିନି, ମୁଁ ତାକୁ ଭୁଲି ପାରିବିନି। ସେଥିପାଇଁ ଏସବୁ ମୁଁ ଦେଇଦେବି, ଗରିବ ଦୁଃଖୀ ମାନଙ୍କୁ ଦେଇଦେବି, ଦାନ କରିଦେବି। କାହିଁକି ଆମ ଶ୍ୟାମା ତ କହୁଥିଲା ନା, କହୁନଥିଲା ଗରିବ ଦୁଃଖୀ ମାନଙ୍କୁ ଦାନ କରିବା ଭଲ? ତା ପ୍ରାଣ କାନ୍ଦୁଥିଲା ଦୁଃଖୀଙ୍କ ପାଇଁ, ତା ଆତ୍ମା ତୃପ୍ତ ହବ। ମୁଁ ସବୁ ଦେଇଦେବି।
ଆଉ ମା ଶ୍ୟାମା ପ୍ରତିଷ୍ଠା କରିଥିବା କୃଷ୍ଣ ଠାକୁର, ସେଇଟା କଣ କରିବ? ସେଇଟା ବି ଫୋପାଡ଼ି ଦବ ନା ଅନ୍ୟ କାହାକୁ ଦେଇଦବ?
ତୁମେ ଏସବୁ ନିଖିଲ ପାଇଁ ରଖିଦିଅ। କାହିଁକି ବାଧ୍ୟ କରି ତା ପାଖରୁ ଶ୍ୟାମାର ସ୍ମୃତିକୁ ଛଡେଇ ନେବାକୁ ଚାହୁଁଛ? ତାକୁ ତା ହିସାବରେ ରହିବାକୁ ଦିଅ। ତମେ ଏହି ମୁହୂର୍ତ୍ତରେ ଯାହା ବି କରୁଛ, ସେଇଟା ବି କିନ୍ତୁ ଶ୍ୟାମାକୁ ତୁମେ ଭଲ ପାଉଛ ବୋଲି କରୁଛ। ତାର ଚାଲିଯିବାଟାକୁ ତମେ ମାନି ନେଇ ପାରୁନ ବୋଲି କରୁଛ। ତାହେଲେ କେମିତି ତମେ ଏକ୍ସପେକ୍ଟ କରୁଛ ଯେ ନିଖିଲ ଏତେ ସହଜରେ ଶ୍ୟାମାର ସ୍ମୃତି ଭୁଲିଯିବ? ତାକୁ କିଛି ଦିନ ସମୟ ଦିଅ।
ସମୟ ତ ଦବାକୁ ଚାହୁଁନି। ଯେତେ ସମୟ ଗଡ଼ିବ ସେତେ କଷ୍ଟ ପାଇବ। ଆଉ ତମେ ଭାବି ଦେଖ ନା, ଗୋଟେ ପରେ ଗୋଟେ ଦିନ ତ ଆସିବ ନା। କାଲି ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀ ମାନେ ତ ଶ୍ୟାମାର ସ୍ମୃତି। ତମେ କୁହ ନା, ଆଜି ଯଦି ସେ ବଞ୍ଚିଥାନ୍ତା ତାହେଲେ ଆମ ଘରଟା ଏତେବେଳକୁ ଲୁଚି, ପାଏସ, ଆରିସା, କାକରା ଏସବୁ ବାସ୍ନାରେ ମହ ମହ ବାସିଥାନ୍ତା। କିଏ କରିବ ସେସବୁ? କିଏ ରାନ୍ଧିବ କହିଲ? କିଏ କରିବ ତା କୃଷ୍ଣଙ୍କ ପାଇଁ ଏଇ ଭୋଗ ରୋଷେଇ?
କାହିଁକି? ତମେ ତ ଅଛ ସୁଜାତା, ତମେ ଶ୍ୟାମା ଭଳିଆ କୃଷ୍ଣଙ୍କ ପୂଜା କର।
ନା ନା ନା, ଇଏ ତମେ କଣ କହୁଛ? ସେସବୁ ମୁଁ କରିପାରିବିନି। ତା କୃଷ୍ଣ ମୂର୍ତ୍ତିଙ୍କ ସାମ୍ନାରେ ବସିଲେ ମୋର ଶ୍ୟାମା କଥା ବେଶୀ ମନେ ପଡିବ। ଯୋଉ ଭଗବାନ ମୋ ଶ୍ୟାମାକୁ ମୋ ପାଖରୁ ଛଡେଇ ନେଇଛନ୍ତି, ମୁଁ ପାରିବିନି, ମୁଁ ଜମା ବି ପାରିବିନି। ମତେ କଷ୍ଟ ହବ, ସେ ପୂଜା ମୁଁ କରିପାରିବିନି। ନା ନା, ମୁଁ କଦାପି ପାରିବିନି।
ମା,
ତମେ ମାନେ ଚିନ୍ତା କରନି। କାଲି ଜନ୍ମାଷ୍ଟମୀ ବୋଲି ବୋଧ ହୁଏ ତୁମ ମା ଟିକେ ବେଶୀ ବିଚଳିତ ହୋଇପଡ଼ିଛନ୍ତି। ମୁଁ ସମ୍ଭାଳୁଛି ତାଙ୍କୁ। ତମେମାନେ ଶୋଇପଡ଼।
ମାମା।
କୁହନ୍ତୁ।
କହୁଥିଲି ଯେ ତମକୁ ବି ତ ତମ ଜିନିଷପତ୍ର ରଖିବାକୁ ପଡିବ। ତମେ ଚାହିଁଲେ ଶ୍ୟାମାଙ୍କ ସବୁ ଜିନିଷପତ୍ର ଅନ୍ୟ ଜାଗାରେ ରଖିପାର, କିଛି ଅସୁବିଧା ନାହିଁ ମୋର।
ମୋର ଅସୁବିଧା ଅଛି ନିଖିଲ ବାବୁ।
Thank you, thank you so much.
ଘଟଣା କଣ? ଆପଣ ଏମିତି ଉପରେ ରହିଲେ ଯେ ତଳକୁ ଥରେ ଆସିଲେନି?
ଅସଲ ଜିନିଷ ତ ଦେଖି ନେଇଛି।
କୋଉ ଜିନିଷ?
ମାମା, ତମେ କିଛି ପରିମାଣରେ ହେଲେ ବି ମାଙ୍କ କଷ୍ଟ ଦୂର କରିପାରିଛ। ଅନେକ କଷ୍ଟ କରି ସବୁ ଆୟୋଜନ କରିଛ, ସେଇଟା ମୁଁ ଦେଖିଲି। ମାନେ ଶ୍ୟାମାଙ୍କ ପରି ଭଲ ଭାବେ ପୂଜାର ଆୟୋଜନ କରିଛ ତମେ।
ସେଇଟା ଆପଣଙ୍କୁ ଭଲ ଲାଗିଛି କି ଖରାପ ଲାଗିଛି ସେ କଥା ତ କହିଲେନି ଆପଣ।
ମାମା, ଖରାପ କାହିଁକି ଲାଗିବ? ତମେ ରାତି ସାରା ନ ଶୋଇ ଏତେ ଉତ୍ସାହର ସହିତ ପ୍ରସାଦ ବନେଇଲ, ସମସ୍ତେ ଏତେ ଆନନ୍ଦରେ ଜନ୍ମାଷ୍ଟମୀ ପାଳନ କଲେ। ମତେ ତ ବହୁତ ଭଲ ଲାଗିଲା ମାମା। And all the credit goes to you. Thank you, thank you so much.
ହଁ, ଆପଣ କେବଳ ମତେ thank you କୁହନ୍ତୁ, କିନ୍ତୁ ତଳକୁ ଯାଇ ଥରେ ଦେଖିବାଟା ପ୍ରୟୋଜନ ମନେ କଲେନି।
ମାମା, ତମକୁ କିଏ କହିଲା ମୁଁ ଦେଖିନି? ଦୂରରୁ ସବୁ କିଛି ନଜର ରଖିଥିଲି ମୁଁ।
ସବୁ କିଛି ନଜର ରଖିଥିଲେ କହୁଛନ୍ତି? ତାହେଲେ ଗୋଟେ କଥା କୁହନ୍ତୁ ତ, ମୁଁ କଣ ଟିକେ ହେଲେ ବି, ମାନେ ଗୋଟେ ମୁହୂର୍ତ୍ତ ପାଇଁ ହେଲେ ବି ଶ୍ୟାମାର ଜାଗା ପୂରଣ କରିପାରିଛି?
ପ୍ଲିଜ ମାମା, ଶ୍ୟାମାଙ୍କ ଜାଗା ଶ୍ୟାମାଙ୍କର। ଦେଖ, ତମେ ନିଜ ଅନୁସାରେ ସମସ୍ତଙ୍କୁ ଆନନ୍ଦ ଦେବାକୁ ଚେଷ୍ଟା କରୁଛ, ଆଉ ସେଥିରେ ତମେ ସକ୍ସେସଫୁଲ ବି ହେଇଛ। କିନ୍ତୁ ଶ୍ୟାମାଙ୍କ ଜାଗା ମୁଁ କାହାକୁ, you know what I mean to say, please.
ଆଚ୍ଛା ବାବା, ଠିକ ଅଛି, ଠିକ ଅଛି, ଏବେ ଆଉ ଆପଣ ମତେ ବସେଇକି ବୁଝେଇବା ଦରକାର ନାହିଁ। ନିଖିଲ ବାବୁ, ଶ୍ୟାମାଙ୍କୁ ରିପ୍ଲେସ୍ କରିବା କଥା କିନ୍ତୁ ମୁଁ କୌଣସି ଦିନ ଭାବିନି, ଆଉ କୋଉଦିନ ଭାବିବିନି ମଧ୍ୟ।
ତା ଛଡ଼ା କେବଳ ଆପଣ ନୁହନ୍ତି, ଏ ଘରର ପ୍ରତ୍ୟେକଟି ମଣିଷ ଶ୍ୟାମାଙ୍କୁ ବହୁତ ମିସ୍ କରୁଛନ୍ତି। ପ୍ରକୃତରେ ଶ୍ୟାମା ଚାଲିଯିବା ପରଠାରୁ ଆପଣଙ୍କ ଘରେ ଯୋଉ ଶୂନ୍ୟ ସ୍ଥାନଟା ହେଇଯାଇଥିଲା, ମୁଁ କେବଳ ତାକୁ ହିଁ ପୂରଣ କରିବାକୁ ଚାହିଁଥିଲି, ବାସ୍, ଆଉ କିଛି ନୁହଁ। ତେବେ ଏବେ ତ ମୋର ମନେ ହେଉଛି ଯେ ଆପଣଙ୍କୁ ଏଗୁଡ଼ା ହୁଏତ ଭଲ ଲାଗୁନି।
ମାମା, ପ୍ଲିଜ ପ୍ଲିଜ, ଏସବୁ ଡିସ୍କସନ ଥାଉ। ଆଚ୍ଛା, ତମକୁ ତ ଗୋଟେ କଥା କହିନି ମୁଁ। କାଲି ଯୋଉ ପ୍ରେସ୍ କନଫରେନ୍ସଟା ହବ, ସେଇଟା ଆମେ ଭର୍ଚୁଆଲି କରିବା। ତମେ ଘରେ ଥିବ ଆଉ ମୁଁ ଅଫିସରେ, ଆଉ ରିପୋର୍ଟର ମାନେ ଅନଲାଇନରେ ଥିବେ।
ମାନେ ନିଖିଲ ବାବୁ, ଦେଖନ୍ତୁ, ହଠାତ୍ କରି କେହି ଯଦି ମତେ କିଛି ପ୍ରଶ୍ନ କରେ, ସେତେବେଳେ ମୁଁ କିଏ ଉତ୍ତର ଦେବି? ପ୍ଲିଜ, ଆପଣ ଟିକେ ପାଖରେ ରହିଲେ ମୋର ଟିକେ ବେଶୀ ସୁବିଧା ହବ।
ପ୍ଲିଜ ମାମା, ତମେ ଜମାରୁ ବି ଟେନସନ ନିଅନି। ମୁଁ ଫିଜିକାଲି ପ୍ରେଜେଣ୍ଟ ରହିବିନି, କିନ୍ତୁ ଭର୍ଚୁଆଲି ରହିବି। ଦେଖ, କାଲି ମୋର ଅଫିସରେ ବହୁତ କାମ ଅଛି, ତେଣୁ ମତେ ଯିବାକୁ ପଡିବ। କିନ୍ତୁ ତମେ ଜମା ଟେନସନ ନବନି। ରିପୋର୍ଟର ଯଦି କିଛି ଉଲ୍ଟାପାଲ୍ଟା ପ୍ରଶ୍ନ କରନ୍ତି, ମୁଁ ଠିକ ତାଙ୍କ କଥାକୁ
ଭଲ ଲାଗିବ, ତେଣୁ ଚାଲିଗଲି ହଠାତ୍ କରି, ବୁଝି ତ ପାରୁଥିବ।
ବା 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 ବା, ସବୁ ମୁଣ୍ଡରୁ ବାହାରିଗଲା। ହଁ, ଆଉ ମାଟା ଯେ କାନ୍ଦିବ ସେ କଥା ଥରେ ମନେ ପଡିଲାନି।
ହଁ, ଆକ୍ଚୁଆଲି ତମରି କଥା ଭାବି ତ ଏସବୁ କରୁଛି ମୁଁ। ତମେ ତ ଜାଣ, ତମେ ତ କୁହ ସବୁବେଳେ ଲୋକଙ୍କ ପାଖରେ ରହିବାକୁ, ଲୋକଙ୍କ ପାଇଁ କରିବାକୁ। ତେଣୁ ଭାବିଲି ଯେ ଯଦି ଟିକେ ପୁଣ୍ୟ କରିପାରିବି, ଆଶୀର୍ବାଦଟା ମୋ ଝିଅ ପାଇବ, ଏଇଆ ଆଉ କଣ।
ଠିକ ଅଛି, ଠିକ ଅଛି, ବୁଝିଲି। ତୋ ମାର ଶିକ୍ଷା ତୋ ମାକୁ ହିଁ ଶିଖଉଛୁ, ଏଇଆ ତ? ହଁ ମଝିଆ ବୋହୂ, ମନେ ରଖିବୁ, ଛୋଟ ଝିଅ ସେ ଶିଶୁ, ତାକୁ ଜମା ବି ୟା ପାଖକୁ ଆଣିବୁନି। ୟାର ଶାସ୍ତି ଝିଅ ସାଙ୍ଗେ ଦେଖା କରିବନି, ମନେ ରହିବ ମଝିଆ ବୋହୂ?
ନା ମା, ଆପଣ ଚିନ୍ତା କରନ୍ତୁନି।
ଓକିଲ କି ପୋଲିସ ହେଇଥିଲେ ତେବେ ତମେ ବନ୍ଦ କରିପାରିଥାନ୍ତ। ଅପରାଧୀର ଅପରାଧଟା କେମିତି ବନ୍ଦ କରିବ ମା?
ଅଶୋକ ପ୍ଲିଜ, ଦେଖନ୍ତୁ ମା, ଏଇ କଥାରେ ବି ମଜା କରୁଛନ୍ତି, ଏମିତି କରନି।
ଆଚ୍ଛା ଠିକ ଅଛି, ମାନୁଛି ତମମାନେ କେସ୍ ଜିତି ଯାଇଛ, ହେଲା ତ?
ଶୁଣୁଛୁ, ଶୁଣୁଛୁ ତା କଥା ମଝିଆ ବୋହୂ କିଭଳି ଭାବେ ସେତେବେଳୁ କହି ଚାଲିଛି, କେସ୍ କୁଆଡେ ଆମେ ଜିତିଲୁ। ଶୁଣ, ଓକିଲ ମାନେ ସେମାନଙ୍କର ପେସା ଏଇଟା, ଆଉ ମା ଯାହା କରେ ତା ମମତାରେ କରେ। କୌଣସି ଓକିଲ ଜିତି ପାରିବେନି ମା ଯେତେବେଳେ ସନ୍ତାନ ପାଇଁ ଲଢେ। ହଁ, ତେଣୁ କେସ୍ ତ ଆମେ ଜିତିବୁ। ଓ ଅଶୋକ, କହୁଥିଲି ଯେ କଥାରେ କଥାରେ ଭୁଲି ଯାଇଛି, ତୁ ଗୋଟେ କଥା ଶୁଣିଛୁ ତ? ସେ ଝିଅଟା ଆମ ଶ୍ୟାମା ନୁହେଁ, ମାମା।
ହଁ ମା, ଶୁଣିକି ମୋର ମନେ ହେଲା ଯେ ନିଖିଲ ଆମକୁ କେତେ ପ୍ରକାର ଭାବେ ଭ୍ରମରେ ରଖୁଛି, କେତେ ପ୍ରକାର ଭାବେ ବୋକା ବନଉଛି, ସେଇଟା ହିଁ ଭାବୁଛି।
ଜାଣିଛି, ବୁଝିପାରୁଛି ବାବା, ତୁ ନିଖିଲ ଉପରେ ବହୁତ ଅଭିମାନ କରିଛୁ, ରାଗିଛୁ।
ହଁ, ରାଗ ହବାଟା କଣ ସ୍ୱାଭାବିକ ନୁହଁ? ନିଖିଲ ସେ ଆମର ଖୁନିକୁ ଧରିବା ପାଇଁ କଣ ନାଇଁ କଣ କରୁଛି, ଆମର ପୁରା ଫ୍ୟାମିଲିକୁ କେତେ ଥର ବିପଦରେ ପକେଇଛି। ତମେ କୁହ, ମାମାକୁ ଶ୍ୟାମା କରିକି ନେଇକି ଆସୁଛି, ଯାହା ଇଚ୍ଛା ସେୟା କରୁଛି। ବାଧ୍ୟ ହୋଇ ମତେ ସବୁ କିଛି ଛାଡି, ତମକୁ ଛାଡି, ଏ ଘର ଛାଡି ବିଦେଶ ଚାଲିଯିବାର ଡିସିଜନ ନେବାକୁ ପଡିଛି। ବାବାଙ୍କୁ କହିବାକୁ ପଡିଛି ମୋ ସମ୍ପତ୍ତିରେ ଭାଗ ଦେଇଦିଅ, ସ୍ୱାର୍ଥପର ଭଳି କହିବାକୁ ପଡିଛି। ମତେ କଣ ସେଟା ଭଲ ଲାଗୁଛି? ତମର ମନେ ହଉଛି ବାବା ତ ମତେ ଖରାପ ଭାବିଛନ୍ତି? କଣ କହିବି, କିଛି କହିବାର ନାହିଁ ଆଉ।
ଠିକ କହୁଛନ୍ତି, ବଟ୍ ମୋର ମନେ ହଉଛି ଛାଡ଼ିଦିଅ ନା ଅଶୋକ, ଏ କଥା ଆଉ ଉଠାଅନି। ମା, ଆପଣ ବି ଉଠାନ୍ତୁନି। ଦେଖନ୍ତୁ, ଝିଅଟି ଯେ ଶ୍ୟାମା ନୁହନ୍ତି ସେଇଟା ତ ସମସ୍ତଙ୍କ ସାମ୍ନାରେ ପ୍ରମାଣିତ ହେଇଯାଇଛି, ମାନେ ପୁରା ଡ୍ରାମାଟାକୁ ତ ମୁଁ ଅଟକେଇ ଦେଇଛି। ଆଉ ତା ଛଡା ସିଏ ତ ଏବେ ନିଜ ଅସଲ ରୂପରେ ବୁଲୁଛନ୍ତି, ମାନେ ମାମା ହେଇକି ବୁଲୁଛନ୍ତି। କଳା ରଙ୍ଗ ଲଗେଇ ସିଏ ଶ୍ୟାମା ହବାକୁ ତ ଅନ୍ତତଃ ଚେଷ୍ଟା କରୁନାହାନ୍ତି, ସେୟା ନା ମା? ସେଥିପାଇଁ କଥା ଗୁଡାକ ଏବେ ଥାଉ, ନ ଉଠେଇଲେ ହିଁ ଭଲ। ତା ଛଡା ପ୍ରେସ୍ କନଫରେନ୍ସ ତ ହବ, ସମସ୍ତେ ଜାଣିଯିବେ।
ନିଖିଲର ମା ଶ୍ୟାମା ଚୌଧୁରୀ ଆମ ଘରର ସାନ ବୋହୂ, ନିଖିଲର ସ୍ତ୍ରୀ। ସିଏ ଆମର ବହୁତ ଆଦରର ଥିଲା, ଆମେ ସମସ୍ତେ ତାକୁ ବହୁତ ଭଲ ପାଉଥିଲୁ, ଏବେ ବି ଭଲ ପାଉ। କିନ୍ତୁ ଯିଏ ଫେରିବନି, ଯାହାର ଫେରିବାର କୌଣସି ସମ୍ଭାବନା ନାହିଁ, ତାକୁ ଖାଲି ମନରେ ରଖିବା ହିଁ ଭଲ। ସେଥିପାଇଁ ଆମେ ତାକୁ ସବୁଦିନ ଆମ ସ୍ମୃତିରେ, ମନ ଭିତରେ ନିଶ୍ଚୟ ରଖିବୁ। କିନ୍ତୁ ଏମିତିରେ ତ ଜୀବନ ଚାଲିବନି ନା। ନିଖିଲ ଚୌଧୁରୀ ଗୋଟେ ମଣିଷ, ତାକୁ ବି ତ ଜୀବନଟା କାଟିବାକୁ ହବ। ସେଥିପାଇଁ ଆମେ ଠିକ କରିଛୁ, ମାମା ଆଗାମୀ ଦିନରେ ତାର ଜୀବନ ସଙ୍ଗିନୀ ହେଇ ତା କାନ୍ଧରେ କାନ୍ଧ ମିଶେଇ ଚାଲିବ। ଆଶା କରୁଛି ଆପଣମାନେ ବି ଏଥିରେ ଖୁସି ହେବେ ଏଇ ଖବରରେ।
ନିଖିଲ ବାବୁ କଣ ସମସ୍ତଙ୍କ ସାମ୍ନାରେ ଆମ୍ରପାଲିଙ୍କୁ ନିଜ ସ୍ତ୍ରୀ ଭାବେ ସ୍ୱୀକାର କରିବେ?
କୃଷ୍ଣ ସଙ୍ଗିନୀଙ୍କ ଖୁନିକୁ ଖୋଜିବା ବନ୍ଦ କରିଦେଇଛନ୍ତି କଣ ଏଇ କାରଣ ପାଇଁ?
କି ଆଶ୍ଚର୍ଯ୍ୟ! ସତଟା ତ ସତ, ତାକୁ ତ ମାନି ନେବାକୁ ହବ। ଆଉ କେତେ ଦିନ ତାକୁ ଅସ୍ୱୀକାର କରିବୁ? ଶ୍ୟାମା ଯେତେବେଳେ ଫେରି ଆସିବନି, ସେଇଟା ଆମେ ମାନି ନେଇଛୁ। ଆଉ ତା ଛଡ଼ା ଏଥିପାଇଁ କମ୍ ଚେଷ୍ଟା ତ ମୋ ନିଖିଲ ଆଉ ମାମା କରିନାହାନ୍ତି, ଅନେକ ଚେଷ୍ଟା କରିଛନ୍ତି। ବରଂ ଏଇ ଖୁନି ଧରିବା ଚେଷ୍ଟାରେ ମୋ ପରିବାରରେ, ବିଶ୍ୱାସ କରନ୍ତୁ, ମୋ ପରିବାରରେ ବହୁତ ଲୋକ ବିପଦର ସମ୍ମୁଖୀନ ହେଇଛନ୍ତି। ଏମିତିକି ଜୀବନର ବାଜି ବି ଲଗେଇ ଦେଇଛି ମାମା। ନିଖିଲକୁ ମୁଁ ଆଉ ମୁଁ ଚାହେଁନି ସେ ଖୁନିକୁ ଧରିବାକୁ ଚେଷ୍ଟା କରୁ। ଆଉ ମୁଁ ଆହୁରି ବି ଚାହେଁନି ଯେ ଆପଣମାନେ ଏ ଧରଣର କୌଣସି ପ୍ରଶ୍ନ କରି ମୋ ସାନ ପୁଅକୁ ନିଖିଲ ଚୌଧୁରୀକୁ ବିବ୍ରତ କରନ୍ତୁ। ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛି, ଏ ବିଷୟରେ ଆଉ କୌଣସି ପ୍ରଶ୍ନ କରନ୍ତୁନି।
ନିଖିଲ ବାବୁ ଆଜି ବହୁତ କଷ୍ଟ ପାଇଛନ୍ତି, ବହୁତ। କଥା କହୁ କହୁ କେମିତି ଭାବେ କାନ୍ଦି ପକେଇଲେ ସେ। ୟା ଆଗରୁ କେବେ ବି ତାଙ୍କ ଆଖିରେ ଏମିତି ଲୁହ ଦେଖିନଥିଲି। ମୁଁ କଣ କୌଣସି ପ୍ରକାରେ ତାଙ୍କ ମନ ଭଲ କରିଦେଇ ପାରିବିନି? ମା, ମୁଁ ଟିକେ ଆସୁଛି।
ମାମା, କୁଆଡେ ଯାଉଛ?
ମଝି ଆପା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ରୁମରୁ।
ଯା ହଉ ବାବା, ଭଲରେ ଭଲରେ କଥାଟା ତୁଟିଗଲା। ଏତେ ସହଜରେ ଏ ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ମୁଁ ତ ଭାବି ବି ନଥିଲି। ତୁ ସତରେ ମୋର ଆଉ ତୋ ବାବାଙ୍କ ପାଇଁ ଲକି ରେ ମୁନି।
କିନ୍ତୁ ମାମାର ଇଚ୍ଛା କଣ ଆପଣ ପୂରଣ କରିପାରିବେ? ପାରିବେ? ମତେ ମୋ ଜାଗା ଦେଇପାରିବେ? ଆପଣ ମତେ କହିଲେ ମୋ ନିଜ କଥା ଭାବିବାକୁ, ମୁଁ ଭାବି ବି ନେଇଛି, କିନ୍ତୁ ମାମା ଜୀବନରେ କଣ ଚାହେଁ, କାହାକୁ ଚାହେଁ, ସେଇଟା ଜାଣିଛନ୍ତି ତ? କଣ ହେଲା, ଆପଣ ଚୁପ୍ ହେଇ ଅଛନ୍ତି ଯେ? କୁହନ୍ତୁ।
କହୁଥିଲି ଯେ ମାମା, ଏବେ ଏଇ କଥା ଗୁଡ଼ା ଥାଉ, ମତେ ଏବେ ଗୋଟେ ଅର୍ଜେଣ୍ଟ ମିଟିଂକୁ ଯିବାର ଅଛି। ବାଏ।
ନିଖିଲ ବାବୁ, ମୁଁ ଜାଣିଛି ନିଖିଲ ବାବୁ, ଏତେ ସହଜରେ ମୁଁ ଆପଣଙ୍କୁ ପାଇପାରିବିନି, ହୁଏତ କୌଣସି ଦିନ ବି ପାଇବିନି, କିନ୍ତୁ ତାପରେ ବି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଚାଲିବି। ହୁଏତ ଗୋଟେ ମୁହୂର୍ତ୍ତ ପାଇଁ ମୁଁ ଆପଣଙ୍କ ଆଖିରେ ମୋ ପାଇଁ ଭଲ ପାଇବା ଦେଖିପାରିବି।
ସରି ସାର୍, ଏଇ ଇନଫର୍ମେସନଟା ଆମେ ସେୟାର କରିପାରିବୁନି।
ଦେଖନ୍ତୁ, ଆପଣ ହୁଏତ ଜାଣିପାରୁନାହାନ୍ତି ମୁଁ କିଏ କହୁଛି। ଯାହାଙ୍କୁ ନେଇ ଆପଣ ଆଡ୍ ଦେଇଛନ୍ତି କୃଷ୍ଣ ସଙ୍ଗିନୀ, ମୁଁ ତାଙ୍କ ହଜବେଣ୍ଡ ନିଖିଲ ଚୌଧୁରୀ। ତେଣୁ ମୋର ଜାଣିବା ଦରକାର ଯେ ଏଇ ଆଡ୍ଟା କିଏ ଛପେଇଛି। ପ୍ଲିଜ ପ୍ଲିଜ ମତେ କ୍ଲାଏଣ୍ଟର ନାଁ କୁହନ୍ତୁ।
ସରି ସାର୍, ମୁଁ କିଛି କରିପାରିବିନି ସାର୍। ନାଁ ସେୟାର କରିବାର ଅଥରିଟି ନାହିଁ ସାର୍ ମୋର।
ଦେଖନ୍ତୁ, ଆପଣ ହୁଏତ ବୁଝିପାରୁନାହାନ୍ତି। ଆପଣ ଯୋଉ ଆଡ୍ଟା ଛପେଇଛନ୍ତି ଆଉ ମୋର ଯୋଉ ନ୍ୟୁଜ୍ଟା ଛପା ଯାଇଛି ଆଜି, ଏଇ ଦିଟାର ବକ୍ତବ୍ୟ ପୁରାପୁରି ଓଲଟା। ଦେଖନ୍ତୁ, ଲୋକଙ୍କ ଭିତରେ କନଫ୍ୟୁଜନ କ୍ରିଏଟ୍ ହଉଛି। ମୁଁ ଜାଣେ ଯେ କୃଷ୍ଣ ସଙ୍ଗିନୀ ମରି ଯାଇଛନ୍ତି, but by chance ଯଦି କୃଷ୍ଣ ସଙ୍ଗିନୀ ବଞ୍ଚିଥାନ୍ତି, ତାହେଲେ ଏଇଟା ମୋର ଜାଣିବା ଦରକାର ଯେ ସେ କୋଉଠି ଅଛନ୍ତି, ତାଙ୍କୁ ଖୋଜି ବାହାର କରିପାରିବି ମୁଁ। Please, please try to understand.
Sorry sir, ମୁଁ ବୁଝିପାରୁଛି, କିନ୍ତୁ ମୁଁ କିଛି ବି କରିପାରିବିନି। ରଖୁଛି ସାର୍।
Hello, hello.
କଣ ହେଲା?
ବାବା, ସେ ଫୋନଟା କାଟିଦେଲେ। ମୁଁ ଏତେ ରିକ୍ୱେଷ୍ଟ କଲି କ୍ଲାଏଣ୍ଟର ନାଁଟା କହିବାକୁ, କିନ୍ତୁ ଜମା ହେଲେ ବି ସେ କହିଲେନି। ବଟ୍ don't worry ବାବା, ମୁଁ ନିଶ୍ଚୟ ଜାଣି ବାହାର କରିବି ଯେ ଏଇ ଆଡ୍ଟା କିଏ ଛପେଇଛି ଆଉ କାହିଁକି ଛପେଇଛି।
ହଁ, ତମେ ଖାଲି ଶୋଇ ବସି ରିଲାକ୍ସ କର। ଦେଖ ଦେଖ କଣ ହେଇଛି।
କଣ ଦେଖି? ଇଏ କଣ? ଏ ବିଜ୍ଞାପନର ମାନେ କଣ? ଥଟ୍ଟା ଚାଲିଛି ନା କଣ?
ସେଇଟା ତ ସମସ୍ତେ ଜାଣିବାକୁ ଚେଷ୍ଟା କରୁଛନ୍ତି। କିଏ ହେଇପାରେ ଯିଏ ଏ ଥଟ୍ଟା କରୁଛି?
ସେଇ ନିଖିଲ।
ନିଖିଲ ନିଶ୍ଚୟ।
ନା ଅଶୋକ, ସେ ବିଷୟରେ ଏବେ କନଫର୍ମ ହେଇପାରିବାନି, କାରଣ ଆମ ସାମ୍ନାରେ ତ ନ୍ୟୁଜ୍ ପେପର ଅଫିସକୁ ଫୋନ କରି ଯୋଉ ଏଜେନ୍ସି ଏ ଆଡଟା ଦେଇଛନ୍ତି ତା ନମ୍ବରଟା ନେଲେ, ତାଙ୍କ ଅଫିସକୁ ବି ଫୋନ କଲେ, କିନ୍ତୁ ସେମାନେ କେହି କ୍ଲାଏଣ୍ଟର ପରିଚୟଟା ଡିସକ୍ଲୋଜ କଲେନି। ତେଣୁ ବୁଝା ପଡୁନି କିଏ କରିଛି। ନିଖିଲ ଏବେ ବି ଖବର ନେଉଛନ୍ତି।
ଅଦ୍ଭୁତ।
ସତରେ ବହୁତ ଅଦ୍ଭୁତ ଅଶୋକ। ଦେଖ, ଆଜି ହିଁ ମାମାଙ୍କ ଷ୍ଟୋରିଟା ବାହାରିଲା ଆଉ ଆଜି ହିଁ ଏ ଆଡଟା ବାହାରିଲା। ଅଶୋକ, ମୋର କିନ୍ତୁ ମନେ ହେଉଛି ବଡ ଧରଣର କିଛି ଝାମେଲା ଆରମ୍ଭ ହେବାକୁ ଯାଉଛି।
ଝାମେଲା ମାନେ ଦିଶା, ତମେ କଣ କହିବାକୁ ଚାହୁଁଛ? ଆମେ କଣ କିଛି ବିପଦରେ ପଡିବାକୁ ଯାଉଛେ?
ଡେଫିନେଟଲି ବିପଦରେ ପଡିବାକୁ ଯାଉଛୁ ଅଶୋକ। ଦେଖ, ମୋର ତ ମନେ ହେଉଛି ଏ କାମଟା ହୁଏତ ନିଖିଲ କରିଥିବେ, ଅଥବା ଏମିତି କେହି ଯେ ଆମଠାରୁ ବି ବହୁତ ଅଧିକ ବଡ ଖେଳାଳି।
ସେ କିଏ ହେଇପାରେ? ତମର କଣ ମନେ ହଉଛି?
ନିଶ୍ଚୟ ଏମିତି କେହି ଯିଏ ବହୁତ ବେଶୀ ଚାଲାକ ଅଶୋକ। କାରଣ ତମେ ଭାବି ଦେଖ, ଆମେ 3 କୋଟି ଟଙ୍କା ଲାଞ୍ଚ ଦେଲେ, ଏତେ ଟଙ୍କା, ତାପରେ ବି ଆଦିତ୍ୟଙ୍କୁ ସେ ଛଡେଇ ନେଲେ। ମାନେ ୟା ପଛରେ ଯିଏ ଅଛନ୍ତି ସିଏ ସେ ଡେଫିନେଟଲି ସବୁ ଜାଣନ୍ତି, ଆଉ ଆମକୁ ସେ ଡେଫିନେଟଲି ବିପଦରେ ପକେଇ ପାରନ୍ତି। ଏବେ ତ ମୋର ମନେ ହେଉଛି ଅଶୋକ, ଆମର ଏଠାରୁ ଚାଲିଯିବାର ଡିସିଜନଟା ହିଁ ଠିକ ଥିଲା।
ମତେ ଏବେ କହୁଛ? ଆଁ? ମୁଁ ବାରମ୍ବାର କହିଥିଲି 50 କୋଟି ଟଙ୍କା ନେଇ ଇଣ୍ଡିଆ ଛାଡି ଚାଲିଯିବା। ନା ନାଇଁ, ପୁରା ସମ୍ପତ୍ତି ଦରକାର। ଏବେ ଭୋଗ।
ଆରେ ଅଶୋକ, ବୁଝିବାକୁ ଚେଷ୍ଟା କର। ସେତେବେଳେ ଯାହା ସିଚୁଏସନ ଥିଲା ସେ ସମୟରେ ସେ ଡିସିଜନଟା ହିଁ ଠିକ ଥିଲା, ବଟ୍ ଏବେ ଏସବୁ ହେବା ପରେ ମୋର ନା ଅଶୋକ, ମତେ କିନ୍ତୁ ଏବେ ସତରେ ଡର ଲାଗୁଛି।
ଆଚ୍ଛା ଦିଶା, ଏମିତି ବି ତ ହେଇପାରେ ଏ ବିଜ୍ଞାପନଟା ଫେକ୍। ହଁ, ନିଖିଲ ଏସବୁ ପ୍ଲାନ୍ କରିଥିବ, ଶେଷରେ ଦେଖିବ ପ୍ରୋଗ୍ରାମଟା ହବନି ଜମା। ଦେଖ ଦିଶା, ମୋର ମନେ ହେଉଛି ୟା ପରେ ଡିସିସନ ଚେଞ୍ଜ କରିବା ଆଗରୁ 10 ଥର ଭାବିବ, ଠିକ ଅଛି? ଆଗ ଦେଖ କଣ ହଉଛି। ସେମିତି ହେଲେ ଆମେ ଏଠୁ ଆମର ଭାଗ ନେଇ ପଳେଇ ଯିବା। ଆମ ପାଖରେ ତ ରାସ୍ତା ଅଛି, ଚିନ୍ତା କରୁଛ କାହିଁକି? ସବୁ ଠିକ ହେଇଯିବ।
ଅଶୋକ, ମୋର ବହୁତ ଟେନସନ ହଉଛି, ଆମେ ଆଉ ଧରା ପଡିଯିବାନି ତ?
ଦେଖ ଦିଶା, ମୁଣ୍ଡଟାକୁ ଥଣ୍ଡା ରଖ। ହଠାତ୍ କିଛି ଗୋଟେ ଷ୍ଟେପ୍ ନେବା ଆଗରୁ 10 ଥର ଭାବିବାକୁ ହବ। ମତେ ଭାବିବାକୁ ଦିଅ ପ୍ଲିଜ। କୁଲ।
ହଁ, କହୁନୁ।
ଆଗର ବଡ଼ ଭାଇଙ୍କୁ ତମେ ମିସ୍ କରୁନ? ଯାହା ଉପରେ ତମେ ସବୁବେଳେ ଡିପେଣ୍ଡ କରୁଥିଲ, କଷ୍ଟ ହେଲେ ଯାହା କାନ୍ଧରେ ମୁଣ୍ଡ ରଖିପାରୁଥିଲ।
କେମିତି କରିବିନି? ତମ ବଡ ଭାଇ ତ ଥିଲେ ମୋର ସବୁଠାରୁ ବଡ ଭରସା। ତମେ ତ ତମ ବଡ ଭାଇଙ୍କର ଆଗ ରୂପଟା ଦେଖି ବି ପାରିନ। ଯେବେଠାରୁ ଦେଖୁଛ ସେବେଠାରୁ ତ ଏଇଭଳି। ଜାଣିଛ, ବହୁତ ଖୁସି ମିଜାଜର ମଣିଷ ସିଏ। ସେ ବହୁତ ଭଲ ମଣିଷ, କଥା ହେଇଥିଲେ ବୁଝିଥାନ୍ତ।
ବଡ଼ ବାପା କହୁଥିଲି ଯେ ବଡ଼ ଭାଇଙ୍କ ସାଙ୍ଗରେ ମୁଁ ଟିକେ କଥା ହେବି।
ହଁ, କଥା ହେଇପାର, କିନ୍ତୁ ସେ ତ କିଛି ବୁଝି ବି ପାରିବେନି। ଆଉ ଯଦି ବୁଝନ୍ତି ତେବେ କଥା କହିବା ଅବସ୍ଥାରେ ସେ ନାହାନ୍ତି।
ଠିକ ଅଛି, ଟିକେ କଥା ହୁଏ ମୁଁ। ବଡ଼ ଭାଇ, ମୁଁ ମାମା। ବଡ଼ ଭାଇ, ଆପଣ ମୋ କଥା ଶୁଣିପାରୁଛନ୍ତି? ବଡ଼ ଭାଇ, ମୁଁ କଣ କହୁଛି ଆପଣ ବୁଝିପାରୁଛନ୍ତି ତ? ଦେଖନ୍ତୁ, ପ୍ଲିଜ ଆପଣ ଥରେ କଥା କହିବାକୁ ଚେଷ୍ଟା କରନ୍ତୁ। ଆପଣ କଥା କହିପାରିଲେ ଆମେ ସବୁ ସତ କଥାଟା ଜାଣିପାରିବୁ। ଶ୍ୟାମାକୁ କିଏ ବା କୋଉ ଲୋକମାନେ ଖୁନ କରିଛନ୍ତି, କିଏ ଆପଣଙ୍କର ଏ ଅବସ୍ଥା କରିଛନ୍ତି, ସବୁ କିଛି ଜାଣିପାରିବୁ। ବଡ଼ ଭାଇ, ଆମେ ସବୁ ଜାଣିପାରିଲେ ତେବେ ସିନା ଅପରାଧୀକୁ ଦଣ୍ଡ ଦେଇପାରିବୁ। ଆପଣ କଣ ଚାହାନ୍ତିନି ଅପରାଧୀକୁ ଦଣ୍ଡ ମିଳୁ? କଣ ହେଲା ବଡ଼ ଭାଇ, କୁହନ୍ତୁ ନା, ଆପଣ ଚାହାନ୍ତିନି ଅପରାଧୀକୁ ଦଣ୍ଡ ମିଳୁ? ପ୍ଲିଜ ବଡ଼ ଭାଇ, ଚୁପ୍ ହେଇ ରୁହନ୍ତୁନି। ଥରଟେ, ଅନ୍ତତଃ ଥରଟେ ଚେଷ୍ଟା କରି ଦେଖନ୍ତୁ ନା, କଥା କହିପାରୁଛନ୍ତି କି ନାହିଁ, ଥରେ ଖାଲି ଚେଷ୍ଟା କରନ୍ତୁ।
ସେ ତୋର କିଛି କଥା ବୁଝି ପାରୁନାହାନ୍ତି ମାମା।
ପ୍ଲିଜ ବଡ଼ ବାପା, ବଡ଼ ଭାଇଙ୍କୁ ଥରେ ଚେଷ୍ଟା କରିବାକୁ ଦିଅ। ଜାଣିଛନ୍ତି, ମୁଁ ଯେ ଅସଲ ଶ୍ୟାମା ନୁହଁ, ମୁଁ ଯେ ମାମା, ସେ କଥା ଆପଣଙ୍କ ଭାଇ ପ୍ରେସ୍ କନଫରେନ୍ସରେ ସମସ୍ତଙ୍କୁ ଜଣେଇ ଦେଇଛନ୍ତି। ଆଉ ତାପରେ କଣ ହେଇଛି ଜାଣନ୍ତି? ତାପରେ ପେପରରେ ଏଇ ଆର୍ଟଟା ଠିକ୍ ଯୋଉଠି ବାହାରିଛି ତା ତଳେ ବାହାରିଛି କୃଷ୍ଣ ସଙ୍ଗିନୀ ପୁଣି ଫେରି ଆସୁଛି ତାର ଗୀତର କାର୍ଯ୍ୟକ୍ରମ ନେଇ। ହଁ ବଡ଼ ଭାଇ, ଆଉ ସେଇ କାର୍ଯ୍ୟକ୍ରମଟା କେବେ କୋଉଠି ହବ ସେ କଥା ସବୁ କିଛି ପରେ ଜଣାପଡ଼ିବ। ତାମାନେ ଗୋଟେ କଥା ତ ସ୍ପଷ୍ଟ, କେହି ଏଇଟା ପ୍ରମାଣ କରିବାକୁ ଚାହୁଁଛି ଯେ ଶ୍ୟାମା ଏବେ ବି
ମାମା, ଠିକ ଭାବେ କହ, କଣ ହେଇଛି ଅରୁଣର? ମାନେ ଅଚେତ ଫଚେତ ହେଇଗଲା ନା କଣ ପିଲାଟା?
ନା ନା, ରେସ୍ପଣ୍ଡ କରୁଛନ୍ତି, ହାତ ଗୋଡ଼ ହଲଉଛନ୍ତି ବଡ଼ ଭାଇ।
କଣ କହୁଛୁ ମାମା? ସତ କହୁଛୁ? ମୋ ଅରୁଣ ହାତ ଗୋଡ଼ ହଲଉଛି, ଉତ୍ତର ଦେବାକୁ ଚେଷ୍ଟା କରୁଛି? ହଁ।
ହଁ ମା, ମୁଁ ବଡ଼ ଭାଇଙ୍କ ସାଙ୍ଗରେ କଥା ହଉଥିଲି, ସେତେବେଳେ ଦେଖିଲି ସେ ରିଆକ୍ଟ କରୁଛନ୍ତି। ମୋର ମନେ ହେଲା ଯେ କିଛି ଗୋଟେ କହିବାକୁ ଚାହୁଁଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଡାକିବାକୁ ଆସିଲି।
ହୟ, ଶୁଣୁଛ? ଭଗବାନ ଆମକୁ ଦୟା କରିଛନ୍ତି। ଆମ ଅରୁଣ କଥା କହିବାକୁ ଚେଷ୍ଟା କରୁଛି, ହାତ ଗୋଡ଼ ହଲଉଛି। ମୁଁ ମୋ ପୁଅ ପାଖକୁ ଏବେ ଯିବି, ଏବେ ଯିବି। ମାମା, ତୁ ମୋ ସହିତ ଆସ ନା, ଆ।
ହଁ, ଚାଲ ଚାଲ।
ଆଚ୍ଛା ବସନ୍ତ ଭାଇ, ମୁଁ ଟିକେ ଡାକ୍ତର ବାବୁଙ୍କୁ ଫୋନ କରିଦଉଛି।
ହଁ। ଏବେ କର ତ ଫୋନ, ସାଙ୍ଗେ ସାଙ୍ଗେ କର।
ହଁ ହଁ
ହଁ ମଉସା, ମୋର କିନ୍ତୁ ବଡ଼ ଭାଇଙ୍କୁ ଦେଖି ମନେ ହେଲା ଯେ ବହୁତ ଅସ୍ୱସ୍ତି ଲାଗୁଛି ତାଙ୍କୁ। ଆପଣ ଡକ୍ଟରଙ୍କୁ ଫୋନ କରନ୍ତୁ।
ହଁ, ଏବେ କରୁଛି, ଏବେ କରୁଛି।
ବାବା, ମୁଁ ଯାଉଛି।
ହଁ ଡାକ୍ତର ବାବୁ, ମୁଁ ବସନ୍ତ ଚୌଧୁରୀଙ୍କ ଘରୁ କହୁଥିଲି। ଦେଖନ୍ତୁ, ତାଙ୍କର ବଡ ପୁଅ ଅରୁଣ। ହଁ ହଁ, ଅରୁଣ କଥା ହିଁ କହୁଛି। ସେ ବହୁତ ଦିନ ପରେ ଆଜି ଟିକେ ହାତ ଗୋଡ଼ ହଲେଇଲା। ଆମେ ତ କିଛି ବୁଝିପାରୁନୁ, ବୋଧହୁଏ ସେ କିଛି କଷ୍ଟ ଅନୁଭବ କରୁଛି। ତେଣୁ ଆପଣ ଯଦି ଟିକେ ଆସନ୍ତି ଦୟାକରି। ହଁ, ମୁଁ ଗାଡି ପଠେଇବାର ବ୍ୟବସ୍ଥା କରିଦଉଛି। ଧନ୍ୟବାଦ ଡାକ୍ତର ବାବୁ।
କି ଅଦ୍ଭୁତ ମା, ତମର କଣ ହେଇଛି କୁହ ତ? ସବୁବେଳେ ଖାଲି ଅସ୍ଥିର ଛଟପଟ ଛଟପଟ, ଏଠି ଚଲାବୁଲା କରୁଛ, ସେଠି ଚଲାବୁଲା କରୁଛ। 2 ମିନିଟ ମୋ ପାଖରେ ଶାନ୍ତ ହେଇ ବସିଲ।
ନା ନା ନା, ପାରିବିନି ଜମା। ଏଇଟା ଶାନ୍ତ ହେଇ ବସିବାର ମୋଟେ ସମୟ ନୁହେଁ, ହେଲା? ଏଇଟା ହାତ ଗୋଡ ଜାକି ବସିବାର ସମୟ ନୁହେଁ। ଚିନ୍ତାରେ ମରିଯାଉଛି, ଆଉ ଇଏ ଚାଲିଛି ତା ମୋବାଇଲ ଟୁକୁ ଟୁକୁ କରି ଦେଖି ଚାଲିଛି।
ସେଇଆ ତ, ତମ ପାଖରେ ତ କୋଉଥିପାଇଁ ସମୟ ନାହିଁ ନୁହେଁ କି? ସବୁବେଳେ ଚିନ୍ତା ଚାଲିଛି ଆଉ କିଛି ନା କିଛି ପ୍ଲାନ୍ ମୁଣ୍ଡ ଭିତରେ ଖାଲି ଚାଲିଛି, ଖାଲି ଚାଲିଛି। ଆଚ୍ଛା, ଏକ୍ଜାକ୍ଟଲି ଏବେ ମୁଣ୍ଡରେ କୋଉ ପ୍ଲାନ୍ ଚାଲିଛି କହିଲ ତମର?
ଆରେ ରାଧା, ତୋର କଣ ମୁଣ୍ଡରେ କିଛି ନାହିଁ ନା କଣ? ବୁଦ୍ଧି ସୁଦ୍ଧି ସବୁ ଲୋପ ପାଇଗଲାଣି? ତୁ କଣ ବୁଝିପାରୁନୁ ଗୋଟେ ବଡ ଝଡ ଆସିବାକୁ ଯାଉଛି ଏ ଘରକୁ? ଆଉ ଅନଉଛୁ କଣ ମୋ ଆଡକୁ? ଏଇ ଯୋଉ ହଠାତ୍ କରି ଗୋଟେ ବିଜ୍ଞାପନ ଚାଲି ଆସିଲା, ଶ୍ୟାମା ପୁଣି ଗୀତ ଗାଇବାକୁ ଫେରୁଛି, ମାନେଟା କଣ? ସବୁ ଲୋକ ଗୁଡା କନଫ୍ୟୁଜଡ ହେଇଗଲେ, ନିଖିଲଟା ପାଗଳ ହେଇ ଶ୍ୟାମାକୁ ଖୋଜୁଛି। ତୁ ଏସବୁ ବୁଝିପାରୁନୁ? ଆଉ ତା ଛଡା ଦେଖ, ଚାଲିଯିବାଟା ଭଲ ବାବା।
ଚାଲିଯିବା?
ହଁ।
ନା ମାନେ ମୁଁ କହୁଛି, ଆମେ ଯେତେବେଳେ ଏଠିକି ଆସି ସାରିଲୁଣି, କିଛି ଗୋଟେ ଆଦାୟ ନ କରି, ଲାଭ ନ ଉଠେଇ କଟିଯିବା।
ହଁ, ଲାଭ? ଲାଭ ତ ନଉଛେ ଆମେ। ଏ ଘରକୁ ଆସିଛେ, ଭଲ ଭାବେ ରହିଛେ, ଖାଉଛେ। ଆଉ ତା ଛଡା ଦେଖ, ଆମେ ଏ ଘରର ଲୋକଙ୍କ ସହିତ ଯାହା କରିଛେ ସବୁ କିଛି ଭୁଲି ଏ ଘରର ଲୋକମାନେ ଆମକୁ ପୁଣି ଥରେ ଆପଣେଇ ନେଇଛନ୍ତି। ୟାଠାରୁ ଭଲ ଲାଭ ଆଉ କଣ ହେଇପାରେ? ଆଉ ତା ଛଡା ତୋର ଯୋଉ ବାବା, ଦେଖୁଛୁ ତ ତାଙ୍କର ଆଚାର ବ୍ୟବହାର। ହାତ ଯୋଡି ତାଙ୍କୁ କ୍ଷମା ମାଗିଲି ଯେ ମତେ ଆଉ ଝିଅକୁ କ୍ଷମା କରିଦିଅ, ସବୁ ଭୁଲ ତ୍ରୁଟି ଆମେ ସ୍ୱୀକାର କରି ନଉଛୁ, ଆମମାନଙ୍କୁ କ୍ଷମା। ନା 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 ନା, ଆମକୁ ଟିକେ ବି ଗୁରୁତ୍ୱ ଦଉନାହାନ୍ତି। ତୋର କଣ ମନେ ହେଉଛି ଯେ କୌଣସି ପ୍ରକାର ବିପଦରେ ପଡିଲେ ସେ ଲୋକଟା ଆମକୁ ଉଦ୍ଧାର କରିବେ?
ଛାଡ ମ ବାବାଙ୍କ କଥା। ବାବାଙ୍କ କଥା ମୁଁ କେବେ କାନକୁ ହିଁ ନିଏନି।
ଆଚ୍ଛା, ଚୁପ୍ ରହ।
ହଁ, ବାବାଙ୍କୁ ମୁଁ ଗୁରୁତ୍ୱ ବି ଦିଏନି। ସବୁବେଳେ ଖାଲି ବସନ୍ତ ମଉସା ଆଉ ସୁଜାତା ମାଉସୀକୁ ତେଲ ମାରି ଚାଲିଛନ୍ତି। କିନ୍ତୁ ମା, ମୁଁ ତ ଭାବୁଥିଲି ଆଉ ଗୋଟେ କଥା। ଚାଲି ତ ଆମେ ଯିବା ଠିକ, କିନ୍ତୁ ଖାଲି ହାତରେ ଚାଲିଯିବା, କିଛି ହେଲେ ଆଦାୟ କରିବାନି।
ହଁ, କୁହ।
ଦେଖ, ମୁଁ ଜାଣେ ମୁଁ ବେଶୀ ଦିନ ଏ ଘରକୁ ଆସିନି, ହୁଏତ ବେଶୀ ଦିନ ରହିବିନି ବି।
ଏ ମା, ଇଏ ପୁଣି କିଭଳିଆ କଥା? ତମେ ଏବେ ନିଖିଲଙ୍କର ସ୍ତ୍ରୀ ମାମା, ତମେ ତ ଏଇ ଘରେ ରହିବ ଆମ ସହିତ।
ହୁଁ, କିନ୍ତୁ ମୁଁ ଜାଣିଛି ଏ ଘରର ସାନ ବୋହୂ ଭାବେ ମତେ ଆକ୍ସେପ୍ଟ କରିବାକୁ ଏବେ ବି ତମକୁ ଟିକେ ସମୟ ଲାଗିବ। କିନ୍ତୁ ମଝିଆ ବାପ, ମୁଁ ତମ ପାଖରେ ରିକ୍ୱେଷ୍ଟ କରୁଛି, ଯଦି ମୁନିକୁ ଦେଖାଶୁଣା କରିବା ପାଇଁ କିଛି ଦରକାର ପଡ଼େ ବା ଅନ୍ୟ ଯେକୌଣସି ଦରକାର ପଡ଼େ, ତାହେଲେ ପ୍ଲିଜ୍ ମତେ କହିବ।
ତମେ କହିଲେ ହିଁ ତ ମୁଁ ବୁଝିପାରିବି ଯେ ମୁଁ ବି ତମ ପରି ଏଇ ପରିବାରର ଜଣେ ବୋଲି।
ଏମିତି କଥା ଜମା ବି ଭାବନି, ଅନ୍ତତଃ ମତେ ନେଇକି ତ ନୁହେଁ, କାରଣ ମୁଁ ପର୍ସନାଲି ତମକୁ ବହୁତ ପସନ୍ଦ କରେ ମାମା। ସିରିୟସଲି, ଯୋଉ ଦିନଠାରୁ ତମକୁ ଦେଖିଛି ସେଇ ଦିନଠାରୁ ମୁଁ ତମକୁ ଭଲ ପାଏ। ହଁ, ଶ୍ୟାମାଙ୍କ କଥାଟା ଅଲଗା ଥିଲା, ମାନେ ତାଙ୍କ ସହିତ ମୋର ମିଳାମିଶାଟା ଠିକ୍ ଜମୁନଥିଲା। ଏମିତିରେ ତାଙ୍କ ଚିନ୍ତାଧାରାଟା ବହୁତ ବ୍ୟାକୱାର୍ଡ। ତାଙ୍କର ଗାଉଁଲିଆ କଥା ଶୁଣିବାକୁ ତ ମତେ ସେଗୁଡ଼ିକ ଶୁଣିବାକୁ ଜମା ଭଲ ଲାଗୁନଥିଲା, ଆଉ ସେଟା ମୁଁ ସ୍ୱୀକାର ବି କରିଛି। କିନ୍ତୁ ତମେ ଏକା ବେଳକେ ଅଲଗା ମାମା, ସମସ୍ତଙ୍କ ଠାରୁ ଅଲଗା, ଶ୍ୟାମାଙ୍କ ଠାରୁ ଅଲଗା। ତମେ ବହୁତ ବେଟର, ବହୁତ। ତମ ଭଳି ଗୋଟିଏ ସୁନ୍ଦରୀ, ସ୍ମାର୍ଟ, ଇଣ୍ଟେଲିଜେଣ୍ଟ ଝିଅକୁ ପସନ୍ଦ ନ କରି କଣ ରହିହବ କହିଲ? ହୁଁ। ଆଉ ତା ଛଡା ଦେଖ, ତମ ଉପରେ ବି ତ କମ ଝଡ଼ଝଞ୍ଜା ଯାଉନି, ଯାହା ହଉଛି। ଓ, ଏଇ କଥାରେ ମନେ ପଡ଼ିଲା। ଆଚ୍ଛା ମାମା, ସେ ଯୋଉ ଆର୍ଟଟା ନ୍ୟୁଜ ପେପରରେ ଦେଖିଲେ, ସେ ବିଷୟରେ ନିଖିଲ କଣ ଆଉ କିଛି ଜାଣିପାରିଲେ?
ନା ମଝିଆ ଆପା, ସେ ବହୁତ ଚେଷ୍ଟା କରୁଛନ୍ତି, ବହୁତ ଲୋକଙ୍କୁ ଫୋନ ବି କରିଛନ୍ତି, କିନ୍ତୁ କେହି ବି କ୍ଲାଏଣ୍ଟର ନାଁ ଏକ୍ସପୋଜ କରିବାକୁ ଚାହୁଁନାହାନ୍ତି। ମୋର କଣ ମନେ ହେଉଛି ଜାଣିଛନ୍ତି ନା, ଆଗରୁ ଆମେ କିଛି ବି ଜାଣିପାରିବୁନି, ମାନେ ଏଇଥର ଏଇ ଆର୍ଟଟା ଫେକ୍ କି ନାହିଁ, ଶ୍ୟାମା ସତରେ ଗାଇବ କି ନାହିଁ, କିଛି ବି ଜାଣିପାରିବାନି ଆମେ। ପ୍ରୋଗ୍ରାମ ଦିନ ପର୍ଯ୍ୟନ୍ତ ଆମକୁ ୱେଟ୍ କରି ରହିବାକୁ ପଡ଼ିବ।
ହଁ ସେଇଆ, ୱେଟ୍ ତ କରିବାକୁ ପଡ଼ିବ, କିନ୍ତୁ ତା ଆଗରୁ ଯଦି ସକାଳେ ବଡ଼ ଭାଇଙ୍କର ଚେତାଟା ଫେରି ଆସେ, ଯଦି ବଡ଼ ଭାଇ ଇମ୍ପ୍ରୁଭ କରନ୍ତି, ଠିକ୍ ହେଇଯାନ୍ତି, ତାହେଲେ ତ ସବୁ କହିଦେବେ। ନା ନା, ଆଜି ରାତି ଭିତରେ ଯେମିତି ବି ହଉ ଇଞ୍ଜେକ୍ସନଟା ବଡ଼ ଭାଇଙ୍କୁ ଦବାକୁ ପଡ଼ିବ।
ସୁଜାତା ଦିଦିଙ୍କ ଗହଣା, ମାନେ ଏକାବେଳେ ମହାଲକ୍ଷ୍ମୀଙ୍କ ଭଣ୍ଡାର ଉପରେ ହାତ ପକେଇଦବୁ?
ହଁ ପକେଇବି। ମା ପ୍ଲିଜ ଏ ବିଷୟରେ ମତେ ମନା କରନି ତ। ଆଉ ମାଉସୀଙ୍କ ରୁମ୍ ଭିତରୁ ଗହଣା ଚୋରି କରିବା ସବୁଠୁ ସହଜ ଉପାୟ। ତାର କାରଣ ହଉଛି ମାଉସୀ ତ ନିଜ ରୁମରେ ବେଶୀ ସମୟ ରୁହନ୍ତିନି, ହୁଏତ ତଳେ ଥାନ୍ତି, ନହେଲେ ମଝିଆ ଭାଇଙ୍କ ଝିଅ ପାଖେ ଥାନ୍ତି। ଆଉ ବସନ୍ତ ମଉସା ତ ବେଶୀ ସମୟ ରୁମରେ ରୁହନ୍ତିନି। ତେଣୁ କହୁଛି ସୁଯୋଗ ଦେଖି ମାଉସୀଙ୍କ ରୁମ୍ ଭିତରୁ ଗହଣା ତ ହଡପ କରି ଏକାବେଳେ ମୁମ୍ବାଇ କଟିଯିବା।
ହଁ, ନା ମାନେ ହଠାତ୍ ଏଠୁ ମୁମ୍ବାଇ ଚାଲିଯିବୁ କାହିଁକି?
ତାର କାରଣ ହଉଛି ଦେଖ, ତମ ଝିଅ ରାଧାରାଣୀର କେତେ ଟ୍ୟାଲେଣ୍ଟ, ତା ଟ୍ୟାଲେଣ୍ଟର ମୂଲ୍ୟ ତ କେହି ବି ଦେଲେନି ଏ ସହରରେ। ମୁମ୍ବାଇ ଯାଇ ଦେଖେଇ ଦେବି, ହଁ, ରାଧାରାଣୀର କେତେ ଟ୍ୟାଲେଣ୍ଟ।
ନା ମାନେ ଅସଲ କଥା ହେଲା ରାଧା, ସେଇ ନାଚ ଗୀତ ଅଭିନୟ କୋଉଟା ହେଲେ ବି ତୋ ଦ୍ୱାରା ହବନି। ତୋର ତ କୌଣସି
କବାଟଟା କଣ ବନ୍ଦ କରିଦେବାଟା ଠିକ ହବ ନା ଖୋଲା ହିଁ ରଖିବି? ଖୋଲା ହିଁ ଥାଉ, ଖୋଲା ରଖିଲେ ବରଂ କାହାର ଚଟ କରିକି ସନ୍ଦେହ ହେବନି। ଆଉ 2 ମିନିଟର ତ କାମ, ଖୋଲା ହିଁ ଥାଉ କବାଟଟା।
ବଡ଼ଅପା, ବଡ଼ଅପା,
ଓ ଗଡ୍, ସେ ଜିନିଷଟା ଯେମିତି କେହି ନ ଦେଖନ୍ତି।
ବଡ଼ ଅପା, ମଝିଆ ଅପା, ତମେ ବଡ଼ ଅପା ନାହାନ୍ତି?
ହଁ।
ବଡ଼ ଅପା।
ସେ ଡିନର କରିନାହାନ୍ତି ତ, ମୁଁ ବାଧ୍ୟ କରିକି ପଠେଇଲି ଜାଣିଛ ଡିନର କରିବାକୁ। ନ ଖାଇ ଏମିତି ବସି ବସି ଶୋଇ ପଡିଥିଲେ। ଏମିତି କଲେ କଣ ହବ କହିଲ? ଏମିତି କାମ କଲେ ଦେହଟା ଖରାପ ହେଇଯିବନି? ମୁଁ ତେଣୁ ବାଧ୍ୟ କରିକି ତାଙ୍କୁ ଖାଇବାକୁ ପଠେଇଲି।
ହେ ଭଗବାନ, ମୁଁ ଜମା ବି ଜାଣିନଥିଲି ବଡ଼ ଅପା ଖାଇନାହାନ୍ତି। ମତେ ତ କହିଲେ ଯେ କିଛି ସମୟ ପରେ ଖାଇଦେବେ।
ତମେ ଜାଣିନ, ସେ ଏମିତି ହିଁ କରନ୍ତି। ବାଧ୍ୟ କରିକି ନ ପଠେଇଲେ ସେ ଜମା ହେଲେ ବି ଖାଇବେନି ଜାଣିଛ। ତମେ ବରଂ ଯାଇ ନିଖିଲଙ୍କ ପାଖରେ ରୁହ ନା, ସେ ଟେନସନରେ ବସିଥିବେ।
ନିଖିଲ ବାବୁ ତ ଏବେ ଶୋଇଛନ୍ତି, ଆଉ ଆସିଛି ଯେତେବେଳେ ବଡ଼ ଅପାଙ୍କ ସହିତ ଥରେ ଦେଖା କରିକି ଯିବି। ଆଉ ବଡ଼ ଭାଇ ଏବେ କେମିତି ଅଛନ୍ତି ମଝିଆ ଅପା?
ଦିଶା, ମୁଁ ଆସିଗଲିଣି। ଦିଶା, କଣ ହେଲା? ତମ ଆଖି ମୁହଁ ଏମିତି ଲାଗୁଛି କାହିଁକି? ତ ତମ ଭାଇ ଠିକ ଅଛନ୍ତି ତ?
ହଁ, ବଡ଼ ଭାଇ ଏକଦମ ଠିକ ଅଛନ୍ତି। ଆକ୍ଚୁଆଲି ଏବେ ମାମା ଆସିଥିଲେ ତ ତାଙ୍କୁ କଥା କଥାରେ ନିଖିଲଙ୍କର ସେଇ ଅନ୍ଧକାରର ବିଷୟରେ କହୁଥିଲି ତ, ତେଣୁ ନିଜ ଅଜାଣତରେ ନିଜେ ହିଁ ହୁଏତ ସେ ପୁରୁଣା ଟେନସନକୁ ଫେରି ଯାଇଥିଲି। ତମେ ସେସବୁ କଥା ଆଉ ଭାବନି। ତମେ ଆସିଗଲଣି, ମୁଁ ବରଂ ଏବେ ଯାଏ, ପିଲାଟା ବହୁତ ସମୟ ଧରି ଏକା ଅଛି ତ। ତମେ ଚିନ୍ତା କରନି ବଡ଼ ଅପା। Good night.
ତମେ କାଲି ସକାଳ ହେଲେ ନିଜେ ନିଜେ ଆଖି ଖୋଲିବ, ବୁଝିଲ? ମୁଁ ତମ ପାଇଁ ଅପେକ୍ଷା କରି ରହିଛି। କେବେ ତମେ ସକାଳୁ ସକାଳୁ ଉଠି ମତେ କହିବ, ପାପିଆ, ତମ ହାତରୁ ଗୋଟେ କପ୍ ଚା ପିଆଅ ତ। ଶୀଘ୍ର ଶୀଘ୍ର ଆଣ, ଠିଆ ହେଇଛ କାହିଁକି?
ବଡ଼ ଅପା କହୁଥିଲେ ଯେ ମୋ ବ୍ରେକଫାଷ୍ଟଟା ଦେଇଦବ, ବହୁତ କଷ୍ଟରେ ମୁନିକୁ ଶୁଆଇଛି। ତାର ନିଦ ଭାଙ୍ଗିବା ପୂର୍ବରୁ ମୁଁ ଚଟପଟକି ଖାଇଦେବି।
ଏବେ ଦଉଛି, ବସ।
ବଡ ବୋହୂ, ତୁ ଏଠି କଣ କରୁଛୁ ଶୁଣେ? ଅରୁଣ ପାଖରେ ତାହେଲେ କିଏ ଅଛି? ଏବେ ତା ନିଦ ଭାଙ୍ଗିଗଲେ ସେ କାହାକୁ ସାମ୍ନାରେ ପାଇବ? ଯା ଯା, ଶୀଘ୍ର ଯା, ଏଠି ତ ବିଜୁଳି ଅଛି, ସବୁ ସେ କରିଦବ।
ମା, ବିଜୁଳି କଣ ଏକୁଟିଆ କରିପାରିବ?
କାହିଁକି ପାରିବନି? ଏତେ ଦିନ ଧରି ତାହେଲେ କଣ ଶିଖିଲା? ଆଚ୍ଛା, ପାରିବନି, ଏଇଟା ଗୋଟେ ବହୁତ କଷ୍ଟ କାମ ନା? ଘରେ କଣ ଆଉ କେହି ନାହାନ୍ତି? ଆମେ କେହି ନାହୁଁ? ମାମା କୋଉଠି? ସେ କଣ ଶୋଇଛି ନା କଣ ଏପର୍ଯ୍ୟନ୍ତ?
ନାଇଁ, କଥା କଣ କି ସେ କାଲି ବହୁତ ରାତି ପର୍ଯ୍ୟନ୍ତ ଚାହିଁଥିଲେ, ଆପଣଙ୍କ ବଡ ପୁଅଙ୍କ ଖବର ନଉଥିଲେ ବାରମ୍ବାର, ସେଥିପାଇଁ ବୋଧେ।
ବଡ ବୋହୂ, ତୁ ଆଉ ତା ପଟ ନେଇ ସଫେଇ ଦେନା ତ। ଆଜି ଠିକ ଅଛି, କିଛି ଦାୟିତ୍ୱ ନାହିଁ। 2 ଦିନ ପରେ ଯେତେବେଳେ ମା ହବ, ସେତେବେଳେ ପିଲାର ଅସୁବିଧା ହେଲେ ତା ପାଖରେ ବସି ରାତି ସାରା ଚାହିଁ ରହିବାକୁ ହବ। ତାପରେ ସକାଳେ ଘରର ଯାବତୀୟ କାମ କରିବାକୁ ହବ। ଏସବୁ ଆମେ କରିନୁ, ତୁ କରିନୁ ନାତିମାନଙ୍କ ପାଇଁ, ସେତେବେଳେ କେମିତି ସମ୍ଭାଳିବ ଶୁଣେ? ତୁ ଆଉ ସେସବୁ କଥା କହନା ତ। କଣ କହିବି ତତେ, ତୁ କଣ ଏସବୁ ତାକୁ ଶିଖେଇ ପାରୁନୁ?
ମା, ଧୀରେ ଧୀରେ ସବୁ ଶିଖିଯିବେ।
ବଡ ବୋହୂ, ଆଉ କେତେ ପ୍ରଶ୍ରୟ ଦବୁ? ଏଇ ତ ମଝିଆ ବୋହୂ, କେବେ ବି ୟାକୁ ଦେଖିଛୁ କାହାକୁ ଖାଇବାକୁ ବାଢି ଦବାର, ଘର କାମରେ ହାତ ଲଗେଇବାର? ତତେ କାହିଁକି ଖାଇବାକୁ ବାଢି ଦବ ସିଏ? ତୋ ଖାଇବାଟା ଶୁଣେ, କାହିଁକି ବାଢି ଦବ ବଡ ବୋହୂ ତତେ?
ଆଉ ମୁଁ ତ, କି ଆଶ୍ଚର୍ଯ୍ୟ କଥାଟା ତ ମୁହଁ ଖୋଲିକି ବି କହିପାରିଥାନ୍ତେ।
ଇ ମା, କି ଆଶ୍ଚର୍ଯ୍ୟ କଥା! କାହିଁକି ମୁହଁ ଖୋଲି କହିବାକୁ ପଡିବ କାହିଁକି? ତୁ ଏ ଘରର ବୋହୂ ନୁହଁ? ତୁ ପରିବାରର ଲୋକ ନୁହଁ? ତୋର ତ ନିଜେ କାମରେ ସାହାଯ୍ୟ କରିବା ଉଚିତ। କାହିଁକି ବଡ ବୋହୂ ସବୁବେଳେ ସବୁ କାମ କାହିଁକି ଏକା କରିବ? ସିଏ ମୁହଁ ଖୋଲି କିଛି କହିପାରେନି, ପାଟି କରି ଝଗଡା କରିପାରେନି, ସେଇଥିପାଇଁ ତା ଦ୍ୱାରା ସବୁ କାମ କରାଯିବ? ଏଇଟା ଠିକ କହ, ତୁ କହ, ଏଇଟା ଠିକ? ହଉ ଛାଡ, ତତେ କହି କିଛି ଲାଭ ନାହିଁ। କହୁଥିଲି ଯେ ନିଖିଲ କୁଆଡେ ଗଲା କହିଲୁ?
ମା, ନିଖିଲ ତ ଟିକେ ଆଗରୁ ବାହାରିଗଲେ, ବ୍ରେକଫାଷ୍ଟ ନ କରି ତରବର ହେଇ ଚାଲିଗଲେ।
ହଁ, ମୋ ପିଲାଟା ନ ଖାଇ କୁଆଡେ ଯାଇଛି? ସେ କହିଛି କିଛି?
ହଁ, କହିଲେ କିଛି ଜରୁରୀ କାମ ଅଛି, କାହା ସହିତ ଦେଖା କରିବାର ଅଛି।
ହଁ, ଦେଖୁଛ କି ଜଳଉଛନ୍ତି ରେ ବାବା ପିଲାଗୁଡା। ମୁଁ ଜାଣିଛି ସେ କୁଆଡେ ଯାଇଛି। ପୁଣି ସେ ଶ୍ୟାମା ଶ୍ୟାମା ଆରମ୍ଭ କରିଛି। ସେ ଯୋଉ ବିଜ୍ଞାପନଟା, ତାର ଖୋଜ ଖବର ନବାକୁ ଯାଇଛି ନିଶ୍ଚୟ। ଅଥଚ ଦେଖ, ନିଜେ ହିଁ କହିଲା ସାମ୍ବାଦିକଙ୍କ ସାମ୍ନାରେ ଯେ ଶ୍ୟାମା ନାହିଁ, ଶ୍ୟାମା ବଞ୍ଚି ନାହିଁ। ସେ ମାନି ନେଇଛି ସେଇଟା। ତାପରେ ବି ତା ମନ ଭିତରଟା କେମିତି ଛଟପଟ ହଉଛି ନା। ସେ ତ ମାନି ନେଇନି ମନ ଭିତରୁ ନା। ସେ ବୁଝିବାକୁ ଯାଇଛି କିଏ ବିଜ୍ଞାପନଟା ଛାପିଛି। ଏମିତି ଘୁରି ଘୁରି ବୁଲିବ ଆଉ ପାଗଳଙ୍କ ଭଳି।
ଏଇ ଲକରଟା ଭିତରେ ସୁଜାତା ଦିଦିଙ୍କର ବହୁତ ଗହଣା ଅଛି, ଆଉ କିଛି ଗହଣା ବି ବ୍ୟାଙ୍କ ଲକରରେ ଅଛି। ସେଇଟା ତ ଆଉ ଭାଙ୍ଗିବା ଆମ ଦ୍ୱାରା ସମ୍ଭବ ନୁହଁ। କିନ୍ତୁ ଏଇ ଲକରର ସବୁ ଗହଣା ଗୁଡାକ ଯେ ମତେ ଲୁଟି ନେବାକୁ ପଡିବ।
ଇ କଣ ମାଉସୀ, ତମେ ଯାଇନ ଏଯାଏ? ଠିଆ ହେଇଛ ଏପର୍ଯ୍ୟନ୍ତ?
ହଁ ବାବା, ନା ନା, ପ୍ରକୃତରେ ଜାଣ ମାମା, ତମକୁ ଦେଖିଲେ ନା ମୋର ଶ୍ୟାମା କଥା ବହୁତ ମନେ ପଡେ। ତେଣୁ ଦୂରରୁ ତମକୁ ଦେଖୁଥିଲି ଆଉ ଶ୍ୟାମା କଥା ଭାବୁଥିଲି। ତମେ କାମ କର, କାମ କର, ମୁଁ ଆସୁଛି। କାମ କର।
ହୟୋ, ତମେ ଆମ କଥା କଣ ଶୁଣି ପାରୁଛ? ଆଖିଟା ଖୋଲ ନା, ଟିକେ ଆଖି ଖୋଲ।
ବଡ ଭାଇ, ଆମ ସହିତ କଥା ହୁଅନ୍ତୁ।
ଅନା, ବଡ ବୋହୂ, ଏଇ ତ ଅରୁଣ ଆଖି ଖୋଲିଛି। ଏଇ ତ ସେ ଅନେଇବାକୁ ଚେଷ୍ଟା କରୁଛି। ଅରୁଣ, ଥରେ ମତେ ଚାହାଁ, ମୋ ଆଡକୁ ଚାହାଁ। ମୁଁ ତୋର ମା, ତୁ ମତେ ଚିହ୍ନି ପାରୁନୁ? ଟିକେ ଅନା, ଅନା, ଭଲ କରି ଅନା ବାପା।
ଏଇ ଦେଖ, ମାମାକୁ ବୋଧେ ଶ୍ୟାମା ଭାବୁଛନ୍ତି। ସେ ଶ୍ୟାମା ନୁହଁ, ମାମା।
ହେ ଭଗବାନ, କିଛି ମନେ ପଡିଗଲା ନା କଣ ସତକୁ ସତ? ଆରେ, ମୋ ଆଡକୁ କଣ ଏମିତି ଚାହୁଁଛନ୍ତି?
କଣ ହଉଛି ତମର? ତମେ ଏତେ ଭୟ କରୁଛ କଣ ପାଇଁ? ଆମେ ସମସ୍ତେ ତ ଏଠି ଅଛୁ, ତମକୁ ଘେରି ରହିଛୁ, ତମର କିଛି ବି ହବନି। କଣ ହଉଛି ତମର?
ୟାଙ୍କର କିଛି ନହେଲେ ଚଳିବ କେମିତି? ତାହେଲେ କି ଔଷଧ ଦେଇଥିଲେ ସେ ଡାକ୍ତର? ଏବେ ପର୍ଯ୍ୟନ୍ତ ଦେହ କାହିଁକି ଖରାପ ହଉନି ବଡ ଭାଇଙ୍କର?
ଅରୁଣ, କିଛି କହ ନା, କିଛି କଥା ମୋ ସାଙ୍ଗରେ। କେତେ ଦିନ ହେଲା ତୋ କଣ୍ଠସ୍ୱର ଶୁଣିନି, କେତେ ଦିନଠୁ ତୁ ମା ବୋଲି ଡାକିନୁ। କିଛି କହ, ତୋ କଥା ଶୁଣିବି। କିଛି କହ ନା, କଥା କହ। କଥା କହ ବାପା।
ବଡ ଭାଇ, ବଡ ଭାଇ, କଣ ହଉଛି
କଣ ହଉଛି? କଥା କହ ନା ଅରୁଣ, କଥା କହିବାକୁ ଚେଷ୍ଟା କର।
କଷ୍ଟ ହଉଛି କଥା ହେଲା ବେଳକୁ।
ମା, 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 ମୋ କଥା ଶୁଣନ୍ତୁ। ଇମିଡିଏଟଲି ହସ୍ପିଟାଲରେ ଆଡମିଟ୍ କରିବାକୁ ପଡିବ ବଡ ଭାଇଙ୍କୁ।
ହଁ ମା, ମୋର ମନେ ହଉଛି ବଡ ଭାଇଙ୍କ ଦେହ ଆହୁରି ଖରାପ ହଉଛି।
ମୁଁ ଜାଣିନି ମୋ ପୁଅ ଏମିତି କାହିଁ ହଉଛି। ତମେ ମାନେ ଶୀଘ୍ର କିଛି ଗୋଟେ କର, ତାକୁ ବଞ୍ଚାଅ। ମୋ ପୁଅର କିଛି ହବାକୁ ଦିଅନି, ତାକୁ ବଞ୍ଚାଅ।
କିନ୍ତୁ ମା, ନିଖିଲ ବାବା ଏମାନେ କେହି ତ ଘରେ ନାହାନ୍ତି। ଅଶୋକ ଆୟୁଷ
କଥା ବିଶ୍ୱାସ କର, ମୁଁ ଦେଖିଛି, ଥିଲା ଏଇଠି ଇଞ୍ଜେକ୍ସନଟା ପୁରା ଭର୍ତ୍ତି ଥିଲା ସେଟା।
କଣ କରିବି କହିଲୁ ବଡ ବୋଉ, ଇଏ ତ ଜମା ଶୁଣୁନି। ଶୁଣ ଶୁଣ, ମୁଁ ବୁଝିପାରୁଛି ତୋର ଏ କଥା ସବୁ ବହୁତ ଦରକାରୀ, ହେଲେ ମତେ ଏସବୁ କଥା ଏବେ ଭଲ ଲାଗୁନି। ମୋ ପୁଅଟାକ ଭଲ ହେଇ ଫେରି ଆସୁ, ତୁ ପରେ ଏସବୁ ଭାବିବୁ। ବଡ ବୋଉ ଚାଲୁ ଦେଖିବା ସେମାନେ ଫୋନ ଫାନ କଲେ କି ନାହିଁ। ମଝିଆ ବୋଉ ଆଲୋକ ଚାଲ, ସେମାନେ ସମ୍ଭାଳି ପାରୁଛନ୍ତି କି ନାହିଁ। ଆସେ।
ବଡ଼ ବାପା, ମୋ ମା, ଏତେବେଳକୁ ତ ବଡ଼ ଭାଇ ଠିକ ହେଇଯିବା କଥା। ଔଷଧ ତ କାମ କରୁଥିଲା, ବଡ଼ ଭାଇଙ୍କ ଆଖି ତ କହୁଥିଲା ତାଙ୍କ ସେନ୍ସ କାମ କରୁଛି, ସମସ୍ତଙ୍କୁ ଚିହ୍ନି ପାରୁଥିଲେ, କିନ୍ତୁ ତାପରେ ଏମିତି ଅସୁସ୍ଥ ହେଇପଡ଼ିଲେ କାହିଁକି? ଆଚ୍ଛା, ସେ ଇଞ୍ଜେକ୍ସନ ସହିତ ୟାର କଣ କୌଣସି ପ୍ରକାର କିଛି କନେକ୍ସନ ଅଛି? କଣ ଥିଲା ସେଥିରେ? କି ଇଞ୍ଜେକ୍ସନ ସେଇଟା? କିଏ ଆଣିଥିଲା ସେଇଟା? ଆଉ କୁଆଡ଼େ ବି ଗଲା ସିରିଞ୍ଜଟା?
ତା ମାନେ ଦେଖନ୍ତୁ ଦେଖନ୍ତୁ ଆଲୋକ ମଶା, ଆପଣଙ୍କୁ ଏଠାକୁ ଆସିବା ପାଇଁ କାହିଁକି ଆଲାଉ କରାଯାଇଛି ସେ କଥା କଣ ଆପଣ ବୁଝିପାରିଛନ୍ତି? କେବଳ ମାତ୍ର ବଡ ଭାଇଙ୍କୁ ଟେକିକି ଧରିକି ଆଣିବା ପାଇଁ। ସେଇଥିପାଇଁ ସେ କାମଟା ସରିଯାଇଛି, ଆଉ ଏଠି ଆପଣଙ୍କ ରହିବା କିଛି ଦରକାର ନାହିଁ। ଦୟାକରି ବାହାରକୁ ଯାଆନ୍ତୁ, କାରଣ ବାକିଟା ଆମର ପାରିବାରିକ ବିଷୟ, ଆଉ ଆମର ସବୁ ପାରିବାରିକ ବିଷୟରେ ଆପଣ ଯୋଉ ଏମିତି ମୁଣ୍ଡ ପୁରେଇବାକୁ ଚାଲି ଆସୁଛନ୍ତି, ଏଇଟା ମୋର ଜମା ବି ପସନ୍ଦ ନୁହେଁ, ବୁଝିପାରୁଛନ୍ତି?
ମଝିଆ ବୋଉ ମା।
ତେଣୁ ଦୟାକରି ବାହାରକୁ ଯାଆନ୍ତୁ।
ସିଷ୍ଟର, ଶୀଘ୍ର ଯାଇ ଅକ୍ସିଜେନର ବ୍ୟବସ୍ଥା କର। ଶୀଘ୍ର ଯାଅ, ଶୀଘ୍ର ଯାଅ। ଏବେ
ଏବେ ଆଉ କଣ ଡାକ୍ତର ବାବୁ, ଆପଣ ତ ସବୁକିଛି ଆହୁରି ଇଜିଅର କରିଦେଇଛନ୍ତି। ଏଇ ଯୋଉ ଆପଣ ଡିକ୍ଲେୟାର କଲେ ଯେ ବଡ ଭାଇ ଯେକୌଣସି ମୁହୂର୍ତ୍ତରେ ଚାଲି ଯାଇପାରନ୍ତି, ଏଥିରେ ତ କାମଟା ଆହୁରି ଇଜି ହେଇଗଲା। ଏବେ ତ ଖାଲି ବାକି କାମଟା ଏବେ କମ୍ପ୍ଲିଟ କରିଦିଅନ୍ତୁ।
ବାକି କାମ କରିଦେବି ମାନେ? ଆପଣ ତାଙ୍କୁ ମାରିଦେବାକୁ ଚାହୁଁଛନ୍ତି ନା କଣ?
ଏକ୍ଜାକ୍ଟଲି ସେଇଆ। କାମଟା ଯଦି ଆପଣ ଠିକ ଭାବରେ କରିଦେଇ ପାରନ୍ତି, ତାହେଲେ ଆପଣଙ୍କର ଫିସ୍ଟା ମୁଁ 10 ଗୁଣା ବଢେଇ ଦେବି, ପ୍ରମିସ୍।
ଦେଖନ୍ତୁ ମ୍ୟାଡାମ, ଟଙ୍କାଟା ବଡ଼ କଥା ନୁହଁ। ଆପଣ ଯେଉଁ କଣ୍ଡିସନରେ ଆଣିଛନ୍ତି, ୟା ପରେ ମରିଗଲେ ତ ଘର ଲୋକ କ୍ଲେମ୍ କରିବେ। କାଲି ଡାକ୍ତର ବାବୁ ଆସି ଇଞ୍ଜେକ୍ସନ ଦେଇ ଯାଇଛନ୍ତି, ତାପରେ ଆଉ ପେସେଣ୍ଟକୁ ଔଷଧ ଫୌଷଧ କିଛି ବି ଦିଆଯାଇନି। ତେବେ ପେସେଣ୍ଟର ଏମିତି ହେଲା କେମିତି? ତାପରେ ଧରନ୍ତୁ ତାଙ୍କ ଘରର ଡାକ୍ତର, ସେ ବି ୟା ଭିତରେ ଇନଭଲ୍ଭ ହେବେ। ତାପରେ ସେ ନିଜକୁ ବଞ୍ଚେଇବା ପାଇଁ ପୋଷ୍ଟମର୍ଟମ ଉପରେ ଜୋର ଦେବେ। ତାପରେ ଜଣାପଡ଼ିଯିବ ଅରୁଣ ବାବୁଙ୍କ ଶରୀରରେ ଅନ୍ୟ ଔଷଧ ଦିଆଯାଇଛି। ମ୍ୟାଡାମ, ମୁଁ ଫସିଲେ ଆପଣ ବି ଫସିବେ।
ପ୍ଲିଜ ଡାକ୍ତର ବାବୁ, ମୋ ଚିନ୍ତା ତ ଅନ୍ତତଃ ଆପଣଙ୍କୁ କରିବାକୁ ପଡିବନି। ଆପଣ ଆପଣଙ୍କ କାମଟା କରନ୍ତୁ। ମୁଁ କହୁଛି ତ, ଏ କାମଟା ଯଦି ଆପଣ ଠିକଠାକ କରିଦେଇ ପାରନ୍ତି, ତାହେଲେ ଆପଣ ଯେତେ ଟଙ୍କା ଚାହିଁବେ ମୁଁ ଦବାକୁ ରାଜି ଅଛି।
ହଁ, କାମ ତ କଲେ ଆପଣ ଟଙ୍କା ଦେବେ ନିଶ୍ଚୟ ମ୍ୟାଡାମ। ଟଙ୍କା ମୋର ଦରକାର ନାହିଁ ଏକଥା ବି ମୁଁ କହିବିନି, କିନ୍ତୁ ଭଲ ଭାବେ ବୁଝନ୍ତୁ ମ୍ୟାଡାମ, ଆପଣ ଧରା ପଡ଼ିଲେ ଆପଣଙ୍କ ସହିତ ମୁଁ ବି କିନ୍ତୁ ଜେଲ୍ ଯିବି ମ୍ୟାଡାମ। କେତେ ବଡ଼ ରିସ୍କ ନେଇ ମତେ ଏ କାମଟା କରିବାକୁ ପଡ଼ିବ ଭାବନ୍ତୁ। ମୋର ଡାକ୍ତରୀ ଲାଇସେନ୍ସ କ୍ୟାନସେଲ ହେଇଯିବ, ମୋର କ୍ୟାରିୟର ନା ସବୁ କିଛି ଚାଲିଯିବ।